ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହା ହଉ, ଆଜି ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମିରୁ ଆଜି ଆସିଅଛି ଆମର ଯେଉଁ ପ୍ରସାଦ ରୂପରେ ଆମ ଉଦଳା ସହରକୁ ଆଜି ଆସିଅଛି, ସେଥିପାଇଁ ଆମର ଉଦଳାବାସୀ ସହିତ ଆମର ଭୀମତାଳି ଗ୍ରାମ ପଞ୍ଚାୟତର ପୁରୁଣାପାଣି ସ୍ଥିତ ରାମ ମନ୍ଦିରରେ ଯେତିକି ଭକ୍ତ ଅଛନ୍ତି, ପ୍ରାୟ ସମସ୍ତେ ବହୁତ ଆନନ୍ଦିତ, ବହୁତ ଖୁସି। ଯାହା ହଉ, ଆମର କର୍ତ୍ତବ୍ୟ କ'ଣ? ଆମେ ଯେଉଁ ଜାନୁଆରୀ 22ରୁ 24 ଭିତରେ ଯେଉଁ ରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ପାଳନ ହେବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ଘରେ ଘରେ 5ଟି ଲେଖାଏଁ ଦୀପ ଜାଳିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଯାହା ହଉ, ଆମର ପ୍ରଭୁ ଶ୍ରୀରାମଙ୍କର ପ୍ରତିଷ୍ଠା ଉତ୍ସବ ବହୁତ ଆନନ୍ଦିତ ସହିତ ପାଳନ ହେଉ, ଏହା ହିଁ ଆମର ଭଗବାନ ପାଖରେ ପ୍ରାର୍ଥନା।
ଅଯୋଧ୍ୟାରୁ ଆସିଥିବା ରାମଲାଲାଙ୍କ ଅକ୍ଷତ ପ୍ରସାଦ ମୟୁରଭଞ୍ଜ ଜିଲ୍ଲା ଉଦଳା ଭୀମତାଳିର ରାମ ମନ୍ଦିରରେ ପହଞ୍ଚିବା ପରେ ହଜାର ହଜାର ଶ୍ରଦ୍ଧାଳୁମାନେ ଅକ୍ଷତ କଳସକୁ ଦର୍ଶନ କରିବା ସହିତ ସ୍ୱାଗତ କରିଛନ୍ତି। ତେବେ ଆଗାମୀ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଏବେ ସାରା ଦେଶରେ କଳସ ଯାତ୍ରା ଚାଲିଥିବା ବେଳେ ଭୀମତାଳି ଗ୍ରାମରେ ଥିବା ଶ୍ରୀରାମଲାଲାଙ୍କ ମନ୍ଦିର ପ୍ରାଙ୍ଗଣରେ ଅଯୋଧ୍ୟାରୁ ଆସି ପହଞ୍ଚିଛି ଅକ୍ଷତ କଳସ। ଆଉ ଏହି କଳସ ରାମ ମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଆନନ୍ଦର ସହିତ ଅକ୍ଷତ କଳସକୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଏହି ସମୟରେ ଭଜନ କୀର୍ତ୍ତନ ଆଉ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଅଞ୍ଚଳ। ଏହି ଅକ୍ଷତ କଳସକୁ ଦର୍ଶନ କରିବା ପାଇଁ ଏବେ ଶ୍ରୀରାମ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଛି।
ଆଜି ଆସି ଉଦଳାରେ ପହଞ୍ଚିଛି। ମୟୁରଭଞ୍ଜ ଜିଲ୍ଲା ପାଇଁ ଆଜି ଉଦଳାରେ ଆସି ପହଞ୍ଚିଛି। ପ୍ରତ୍ୟେକଙ୍କ ଘରକୁ ଗୋଟେ ନିମନ୍ତ୍ରଣ ପତ୍ର, ରାମ ମନ୍ଦିର ସ୍ୱରୂପ ଫଟୋ ଏବଂ ପ୍ରସାଦ ରୂପରେ ସେ ଅକ୍ଷତ ଚାଉଳ ସମସ୍ତଙ୍କ ଘରେ ପହଞ୍ଚିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ତାକୁ ପହଞ୍ଚେଇବୁ ମଧ୍ୟ। ଏବଂ ଏକଥା ମଧ୍ୟ ନିର୍ଦ୍ଦେଶ ଆସିଛି, ଯେମିତି 14 ବର୍ଷ ବନବାସ ପରେ ଶ୍ରୀରାମ ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଅଯୋଧ୍ୟାର ପୁରବାସୀମାନେ ତାଙ୍କୁ ଦୀପ ଜଳାଇ ସ୍ୱାଗତ ଜଣାଇଥିଲେ। ସେଇଭଳିଆ ଭାବରେ ଆମ ପାଇଁ ଏଇଟା ଦ୍ୱିତୀୟ ଦୀପାବଳି, ଆମ ପାଇଁ ଆଉ ଗୋଟେ ବଡ଼ ଦୀପାବଳି। କାହିଁକି ସେଇଦିନ ଆମର ଆରାଧ୍ୟ ପ୍ରଭୁ ରାମଚନ୍ଦ୍ର ତାଙ୍କର ମନ୍ଦିର, ତାଙ୍କର ଆବାସକୁ ଗୃହ ପ୍ରବେଶ କରିବେ। ତେଣୁ ନ୍ୟାସ କମିଟି ତରଫରୁ ରିକ୍ୱେଷ୍ଟ କରାଯାଇଛି ସମସ୍ତଙ୍କୁ, ପ୍ରତ୍ୟେକ ହିନ୍ଦୁ ଘରେ ସେଦିନ ମିନିମମ୍ 5ଟି ଦୀପ ଜଳାଇ ଆମେ ସେଇ ଶ୍ରୀରାମଙ୍କୁ ସ୍ୱାଗତ ଜଣାଇବୁ। ଏବଂ ପ୍ରତ୍ୟେକ ମନ୍ଦିର, ଯେତେ ବି ମନ୍ଦିର ରହିଛି ଆମର ଭାରତରେ, ପ୍ରତ୍ୟେକ ମନ୍ଦିରରେ ସେଦିନ ଆଳତି ହେବ ଏବଂ ଉତ୍ସବ ମଧ୍ୟ ହେବ। ସବୁ ପ୍ରତ୍ୟେକ ମନ୍ଦିରରେ ଉତ୍ସବ ମଧ୍ୟ ହେବ। ଆଉ ଯେଉଁଭଳି ଆମେ ଦୀପାବଳି ପାଳିଥିଲେ, ସେତେବେଳେ ଦୀପାବଳି ପାଳିଥିଲେ ଶ୍ରୀରାମଚନ୍ଦ୍ରଙ୍କ ପ୍ରତ୍ୟାବର୍ତ୍ତନରେ ଅଯୋଧ୍ୟାର ପୁରବାସୀମାନେ, ଆଜି ସମଗ୍ର ହିନ୍ଦୁ ସମାଜ ସେଇଭଳିଆ ଭାବରେ ଆମେ ଶ୍ରୀରାମଙ୍କୁ ସ୍ୱାଗତ ଜଣାଇବୁ ତାଙ୍କର ଘର ଅଯୋଧ୍ୟା ରାମ ମନ୍ଦିରକୁ। ବାସ୍, ଏତିକି କହୁଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।